ହ୍ୟାଲୋ ଭିଉଅର୍ସ, ମୁଁ ନିୟତି ନୀତିଶ କର୍ଣ୍ଣରରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ଆମର ଯେଉଁ ବ୍ଲଗ୍ଟି ହେଉଛି ବହୁତ ଇଣ୍ଟରେଷ୍ଟିଂ। ସମସ୍ତେ ଏବେ କ୍ୱାରେଣ୍ଟାଇନ୍, I no India ଆଉ ଓଡ଼ିଶାରେ ଆପଣଙ୍କୁ ଏତେ ଭଲସେ କ୍ୱାରେଣ୍ଟାଇନ୍ କେହି ମାନୁନାହାନ୍ତି, ବଟ୍ ଏଇଠି ଆମେ ବହୁତ ଭଲରେ ମାନୁଛୁ। ତ that's Y ଆପଣଙ୍କ ପାଇଁ ମୁଁ ଗୋଟେ ଭଲ ଏଇଠି କ୍ୱାରେଣ୍ଟାଇନ୍ର ଏଥର ୟୁଜଫୁଲ୍ ବ୍ଲଗ୍ଟି ମୁଁ ବନେଇଛି। ତ ଆଜି ମୁଁ କେମିତି ମୋ ହଜବେଣ୍ଡର ହେୟାର କଟ୍ କାଟିବି, ତ ଚାଲନ୍ତୁ ମୋ ସହିତ ଦେଖିବା।
ଏଇଠି ଆପଣଙ୍କୁ କିଛି ମୁଁ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ଚାହେଁ। ତ ମୋର ଏଇଟା ହେୟାର କଟ୍ର କିଟ୍। ତ ୟାର ଟ୍ରିମର୍ ଗୋଟେ ଅଛି, ତ ସେଇଠି ମୁଁ କ୍ଲିପ୍ ଲଗେଇକି ଚେଞ୍ଜ କରିକି ମୁଁ ତାଙ୍କର ହେୟାର କଟ୍ କାଟିବି। ତ ଏଇଟା ହେଉଛି 7 ନମ୍ବର, ତ ସେମିତି 6ର ବି ଅଛି। 1 ଟୁ 8 ଯାକେ ତାର ନମ୍ବର ଥିଲା। ତ ଏଇଟା ଦେଖନ୍ତୁ 6 ନମ୍ବରଟା। ତ ଆପଣଙ୍କୁ ଯେଉଁ ବଡ଼ କରିବାର ଅଛି, ଯଦି ବଡ଼ ନମ୍ବରରେ କଟିଂ ହେବ, ଦେନ୍ ଛୋଟ ନମ୍ବରରେ ହେଉଛି ଛୋଟ ହେବ।
ଆପଣଙ୍କୁ ମୋ ସହିତ ଚୁଟି କାଟିବାରେ ଡର ଲାଗୁଛି?
ବିଲକୁଲ ନୁହଁ।
ଏଠି?
ବିଲକୁଲ ନୁହଁ।
Why?
Because you are experienced.
ଓ। ଆଜି ହେଉଛି ମୁଁ ଏବେ ହେୟାର କଟ୍ କରିକି ଆସିଲି, ତ ମୁଁ ଆପଣଙ୍କୁ ଏବେରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଏବେ ହେଉଛି ଆମର ଇଭିନିଂ ହେଇଛି, ତ ଆମେ ଟିକେ ଚାଲିବାକୁ ଯିବୁ ଭାବୁଛୁ। ତ ଚାଲନ୍ତୁ, ମୁଁ ଟିକେ ଏବେ ରେଡ଼ି ହେଇଯାଏ।
ଏବେ ଟିକେ ମୁଁ ରେଡ଼ି ହେଇଯାଏ। ତ ଆଗେ ମୁଁ ଗାଧୋଇ ସାରିଲା ପରେ ମଇଶ୍ଚରାଇଜର୍ ଲଗାଏ। ତ ମୁଁ କ୍ଲିନିକ୍ର ମଇଶ୍ଚରାଇଜର୍ ଲଗାଏ। ତ ଆପଣଙ୍କ ପାଖରେ ଯେଉଁଟା ବି ଅଛି, ଆପଣ ଲଗେଇ ପାରିବେ। ଏ ଚାଲିବା ପାଇଁ ଯିବ, ବଟ୍ ବାହାରେ କ୍ଲାଉଡି ଅଛି ୱେଦର। ତ that's ଇଟ୍। ମୋତେ ଜଷ୍ଟ ଟିକେ ହାଲକା ପାଉଡ଼ର ୱିଥ୍ ମଇଶ୍ଚରାଇଜର୍ ମୋତେ ବେଷ୍ଟ ଲାଗେ। ସେଠି କିଛି ବି ନଥାଏ। ତ ମୁଁ ଫାର୍ଷ୍ଟରୁ ହେୟାର କମ୍ କରି ନେଇଥିଲି, ବଟ୍ ଦେନ୍ ଚାଲନ୍ତୁ ଏବେ। ଭିଉଅର୍ସ, ଦେଖନ୍ତୁ, ମୁଁ ତାଙ୍କର ହେୟାର କଟ୍ କରିକି ଆସିଗଲିନି। ସେ ଏବେ ଗାଧେଇକି ଆସିଛନ୍ତି। ଦେଖନ୍ତୁ, ମୁଁ ନିଟ୍ ଆଣ୍ଡ ଡିଟେଲିଂ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, କେତେ ନିଟ୍ ଆଣ୍ଡ କ୍ଲିନ୍ କଟ୍ କରିଛି ମୁଁ। ଯେମିତି ସେଲୁନ୍ରେ ଆମର ଏଇଠି ତଳେ ବି କଟ୍ ହୁଏ, ସେଇ ହିସାବରେ କଟିଂ କରିଛି। ତ ଦେଖନ୍ତୁ, ଏଇଠି ଟିକେ ଛୋଟ, ଏଇଟା ଟିକେ ମିଡ଼ିୟମ୍, ଦେନ୍ ଏଇଟା ଫୁଲ୍। ତ ସେଇ ହିସାବରେ ମୁଁ କଟ୍ କରିଛି। ତ ଆଗରେ ଟିକେ ଲମ୍ବା। ତୁମକୁ କେମିତି ଲାଗିଲା?
ବହୁତ ବଢ଼ିଆ।
ମୁଁ ରେଡ଼ି ଅଛି, ଚାଲ। ଏବେ ଜଷ୍ଟ ମୁଁ ଗାଧେଇଛି, ତ ସେ ପାଇଁ ଦେଖିପାରୁଥିବେ ମୋ ହେୟାର ଗୁଡ଼ାକ। ତ ଚାଲ, ଏବେ ଟିକେ ଅନ୍ଧାର ହେଇ ଆସିଲାନି। ପ୍ରେଡ଼ିକ୍ସନ୍ ଅଛି 8ଟା ବେଳକୁ ବର୍ଷା ହେବାର, ଦେଖାଯାଉ। ବଟ୍ ଭାବୁଛି ସେଇ ଭିତରେ ଆମେ ଯାଇକି ଚାଲିକି ଆସିଯିବୁ। ତ ଚାଲ ଯିବା, ଚାଲ। ତ କ'ଣ ଦେଖୁଛ, କପିଲ ଶର୍ମା?
ଚାଲ ଯିବା।
ଓକେ, କମ୍। ଏବେ ସମସ୍ତ ଏବେ ଖାଲି ଥାଇପାରେ, ଲୋକମାନେ ଭେକେସନରେ ଯାଇଛନ୍ତି।
କିଛି ନାହିଁ, ଆମେ ଆଣିକି ତ ଏଇଠି ରଖିଛି, ଆଉ କେତେ ଦରକାର? ଦୁଆରେ ତ।
ଏଇଟା ଯେତେବେଳେ ସ୍ନୋ ହୁଏ ନା, ସବୁଆଡ଼େ ଭରିଯାଏ। ତ ତୁମେ ଚାହିଁଲେ ଏଇଠି ପିକନିକ୍ ବି କରିପାରିବା। ହେଁ।
ହଁ, କରୁନୁ। ଆଗରୁ ତ
ଜଳେଇ ଦେଲେ, ଅନ୍ଧାର ଥିଲା ବୋଲି ବୋଧେ।
ଆଗରୁ ତ କେବେ ଜଳେନି।
ମତେ ଏଇଟା ଏଣ୍ଟ୍ରି ପଏଣ୍ଟରେ ଲାଗିଛି ନା? ଏଇ କଥା କହୁଛ ତ? ସେଠି ବି ଗୋଟେ ଲାଗିଛି, ଦେଖ, ଯେଉଁ ଏଣ୍ଟ୍ରି ଅଛି। ଭିଉଅର୍ସ, ଦେଖନ୍ତୁ, ଯେଉଁମାନେ ସମସ୍ତେ ଇଣ୍ଡିଆ ପଳାଉଛନ୍ତି, ଏଇଠି ଆଣିକି ଡଷ୍ଟବିନ୍ କରିଦିଅନ୍ତି। କେତେ ସାରା ପୁରା ବହୁତ ଭଲ ଭଲ ଚେୟାର୍ସ ହୁଏ, ସବୁ କିଛି ଅଛି।
ତ ଇଣ୍ଡିଆ ପଳେଇଲା। ଆରେ, ସେଇ ଯେଉଁ ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇଥିଲି, ଯେଉଁ ଦୁଇଟା ଛୁଆମାନେ ଥିଲେ, ସେମାନେ ସବୁ ଇଣ୍ଡିଆ ପଳେଇଲେ। ଆକ୍ଚୁଆଲି ତାଙ୍କର ଭିସା ସରିଗଲା, ତ ସେମାନେ ଇଣ୍ଡିଆ ପଳେଇଲେ। ଆମେ ଯେ କେବେ ବି ଏଇଠିକୁ ଆସୁ, ସେମାନେ ଦୌଡ଼ି ଦୌଡ଼ି ଆସନ୍ତି, "ଆଣ୍ଟି, ଆଣ୍ଟି।" ବଟ୍ ଏବେ ମୁଁ ତାକୁ ବହୁତ ମିସ୍ କରୁଛି। ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ବହୁତ ମିସ୍ କରୁଛୁ। ଏଠି ଦେଖନ୍ତୁ, କେତେ ଲୋକ ଆସିକି ସବୁ ଚାଲିଚୁଲାକି ଯାଆନ୍ତି, କେମିତି ସମସ୍ତ ଛୁଆମାନଙ୍କୁ ଖେଳିବା ପାଇଁ ଆସନ୍ତି। ଚାଲ, ଦୌଡ଼ ଦୌଡ଼, ଭାଗନ ଭାଗ, ଇଏ ବର୍ଷା ମାନେ ଏକୁରେଟ୍। ହଁ, ଯେତେ ଟାଇମ୍ କହିଥିଲା ସେତେ ହିସାବରେ ବର୍ଷା ହେଇଗଲା। ହଁ, ଦୌଡ଼। ତୁମେ ଏଇଟା ଜାଣିପାରିଲନି, ଇଆଡ଼ୁ ପଶି ପାରିବ। ଭିଜିଗଲେ। ହଁ, ତୁମ ସାଙ୍ଗେ ସାଙ୍ଗେ ଛିଙ୍କ ହେ ତ ଗରମ ପାଣି ବନେଇଦେବି। ଏବେ ଟିକେ ଆମେ ଭିଜିଗଲୁ, ତ ଏବେ ମୁଁ ବନେଇବି ଚା। ତ ଚାଲନ୍ତୁ, ମୁଁ ବ୍ଲାକ୍ ଟି ବନଉଛି। ତ ବର୍ଷାରେ ଭିଜିକି ଆସିଲୁ, ତ ମୋତେ ଲାଗୁଛି ଯେ ଚା ବନେଇ ଦିଏ। ତ ମୁଁ ଚାଲନ୍ତୁ, ମୋ ସହିତ ବ୍ଲାକ୍ ଟି ଦେଖନ୍ତୁ। ତ ମୁଁ ଏଇଟା କାଢ଼ା ଟାଇପ୍ ଅଫ୍ କରେ, ତ ନର୍ମାଲି ଫୁଟେଇ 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 ଭଲସେ କରିବା ପାଇଁ ଟ୍ରାଏ କରେ। ତ ଚାଲନ୍ତୁ।
ତ ମୁଁ ଏଇଠି ଚା ପାଇଁ ମୁଁ ଏବେ ଏଇଠି ନେବି 2 କପ୍ ପାଣି। ତ ଦେନ୍ ତାପରେ ହେଉଛି ମୁଁ ଏଠି ଟିକେ କିଛି ଅଦା ଖଣ୍ଡ ନେଉଛି। ତ ଅଦାକୁ ଭଲ ଭାବରେ କୁଟି ଦିଅନ୍ତୁ। ଆପଣଙ୍କ ପାଖରେ କୁଟିବାର ନାହିଁ ତ ଗ୍ରାଇଣ୍ଡ ବି କରିପାରିବେ। ଦେନ୍ ହେଉଛି ଏଠି ମୁଁ ସେଇ ଯେଉଁ କୁଟି ଦେଇଥିଲି ଅଦାକୁ ମୁଁ ଭଲ ଭାବରେ ଏବେ ପାଣିରେ ଦେଇଦେବି। ଦେନ୍ ଏଇଠି ହେଉଛି ମୁଁ ଟିକେ ଡାଲଚିନି ଆଉ ହେଉଛି ଲବଙ୍ଗ ଦେଇଦେଉଛି। ଦେନ୍ ଏଇଠି ବ୍ଲାକ୍ ପେପର୍ ବି ସ୍ପ୍ରିଙ୍କଲ୍ କରିଦେବି। ଦେନ୍ ତାକୁ ଭଲ ଭାବରେ ଗଳେଇ ନିଅନ୍ତୁ।
ଭିଉର୍ସ, ମୋ ପାଖରେ ଆଜି ଗୋଟେ କୁରକୁରି ପ୍ୟାକେଟ୍ ଅଛି, ତ ମୁଁ ଭାବୁଛି କୁରକୁରି ଚାଟ୍ ବନେଇବି। ତ କୁକୁମ୍ବର, ଅନିଅନ୍ ଆଣ୍ଡ ଟମାଟୋ ଦେଇକି। ତ ନର୍ମାଲି ମୋତେ ଲାଗିଲା ଚା ଖାଲି ଅଛି ଆଉ ସେଟା ବି ପୁଣି ବ୍ଲାକ୍ ଟି, ତ ମୋତେ ଲାଗିଲା ଏଇଟା ହେଲେ ଟିକେ ତା ସହିତ ଟିକେ ମଞ୍ଚିଂ ଟାଇପ୍ର ହେଇଯିବ। ତ ଚାଲନ୍ତୁ, ମୁଁ ୟାର ବି ରେସିପି ଦେଖାଉଛି। ଯଦି ଆପଣଙ୍କୁ ଦରକାର ବି ନାହିଁ, ତ ଆପଣ ଏମିତି ଦେଖିଦିଅନ୍ତୁ। ଆଜି ମୋର ବହୁତ କାମ ଅଛି ଅଲରେଡ଼ି। ମୋତେ ବହୁତ ବର୍ତ୍ତନ, ବହୁତ ବାସନ ଧୋଇବାର ଅଛି ଆଣ୍ଡ ମୋତେ କୁକିଂ କରିବାର ଅଛି। ତ ମୁଁ ଆପଣଙ୍କୁ ଏତେ ହେକ୍ଟିକ୍ ସ୍କେଡ୍ୟୁଲ୍ ଦେଖାଉନି। ତ ଚାଲନ୍ତୁ, ଏଇ ୟାର ମୁଁ ଚାଟ୍ ଆପଣଙ୍କୁ ଦେଖାଉଛି।
ଏବେ ହେଉଛି ମୋ କୁକୁମ୍ବରକୁ ଭଲ ଭାବରେ ମୁଁ ପିଲ୍ ଅପ୍ କରିଦେବି। ପିଲ୍ କରିସାରିଲା ପରେ ମୁଁ ତାକୁ ଭଲ ଭାବରେ କାଟି ନେବି। ତ ତାପରେ ମୁଁ ଏଇଠି କୁକୁମ୍ବରକୁ ଛୋଟ ଛୋଟ କାଟୁଛି। ଆପଣଙ୍କୁ ଯେମିତି କାଟିବାର ଅଛି, ଆପଣଙ୍କ ହିସାବରେ କଟିଂ କରିପାରିବେ। ଦେନ୍ ତାପରେ ମୁଁ ଯେଉଁ ଏବେ ପିଲ୍ କରିଥିଲି କୁକୁମ୍ବର ଆଉ ଟିକେ ପିଆଜ ଆଉ ଟମାଟରକୁ ନା ମୁଁ ବାଉଲରେ ଦେଇଦେଉଛି। ବାଉଲରେ ଦେଇ ସାରିଲା ପରେ ଏଠି ମୁଁ ହେଉଛି ବ୍ଲାକ୍ ପେପର୍ ନେବି। ତ ବ୍ଲାକ୍ ପେପର୍ ଦେଲେ ତା'ର ଟିକେ ରାଗ ଫ୍ଲେଭରଟା ଆସିବ। ତା ସହିତ ମୁଁ ଏଠି ନେବି ଏବେ ବ୍ଲାକ୍ ସଲ୍ଟ। ତ ବ୍ଲାକ୍ ସଲ୍ଟ ଦେଲେ କ'ଣ ହେବ ନା, ତା'ର ପାଣି ଯେଉଁ ଟିକେ କୁକୁମ୍ବର ତା'ର ଛାଡ଼ିଦେବ। ଦେନ୍ ଏଠି ମୁଁ ଲେମ୍ବୁ ନେଉଛି। ଲେମ୍ବୁକୁ ଫାଳେ ଚିପୁଡ଼ି ନେଉଛି, ତା'ର ଟିକେ ଖଟାପଣଟା ବି ଆସିବ। ଦେନ୍ ତାକୁ ଭଲ ଭାବରେ ଟିକେ ଗୋଳେଇକି ରଖିଦିଅନ୍ତୁ, ଯେମିତି ତା'ର ପାଣିଟା ନିଗିଡ଼ିଯିବ। ଏପଟେ ଦେଖନ୍ତୁ, ମୋର ଏପଟେ ଚା ହେଇ ଆସିଲାନି, ସେ ଫୁଟୁଛି ଏବେ। ତ ଏଇଠି ମୁଁ 2 ଚାମଚ ଚିନି ଦେଉଛି, ଆପଣଙ୍କ ହିସାବରେ ଚିନି ଦେବେ। ଦେନ୍ ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଦେନ୍ ତା ଉପରେ ଏବେ ମୁଁ ଚାପତି ଆଣିବି। ତ ଏଇଠି ମୋ ପାଖରେ ରେଡ଼୍ ଲେବୁଲ୍ର ଚାପତି ଅଛି, ତ ତାକୁ ମୁଁ ଏବେ ଟିକେ ଅଳ୍ପ କ୍ୱାଣ୍ଟିଟିର ଦେଇଦେଉଛି। ଦେନ୍ ତାକୁ ଫୁଟେଇ ଦେଉଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ଯେତେବେଳେ ଫୁଟି ହେଇ ଆସିବ, ତାକୁ ଏବେ ଦେଖନ୍ତୁ ସେ ରେଡ଼୍ ହେଇଯିବ, ତ ତାକୁ ଓହ୍ଲେଇ ଦିଅନ୍ତୁ। ଦେନ୍ ମୁଁ ଏନେ 2ଟା କପ୍ ନେଇକି ଭଲ ଭାବରେ ମୁଁ ଚାକୁ ଛାଣି ନେଉଛି। ଦେନ୍ ଚାଲନ୍ତୁ, ରାଜେଶକୁ ହେଉଛି କପ୍ ଦେଇଦେବା।
ଗରମ ଅଛି।
ଦେନ୍ କୁକୁମ୍ବରରେ ଟିକେ ପାଣି ଛଡ଼େଇବା ପାଇଁ ମୁଁ ତାକୁ ଛାଣି ନେଇଥିଲି। ତ ଛାଣି ସାରିଲା ପରେ ଦେନ୍ ପୁଣି ବାଉଲରେ ଦେଇଦିଅନ୍ତୁ। ତ ମୁଁ ଏଠି ମ୍ୟାଗିର ଟମାଟୋ ସସ୍ ନେଇଛି, ତ ତାକୁ ଭଲ ଭାବରେ ଦିଅନ୍ତୁ। ଦେନ୍ ମୁଁ ଏଠି ମେୟୋନିଜ୍ ନେଇଛି, ଟିକେ ମେୟୋନିଜ୍ ବି ଦିଅନ୍ତୁ, ତା'ର ଟେଷ୍ଟଟା ବହୁତ ଭଲ ଲାଗେ। ଦେନ୍ ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଦେନ୍ ଏଇଠି ଯେଉଁ କୁରକୁରି ଥିଲା, ତାକୁ ଏଇଠି ଏବେ ଦେଇଦିଅନ୍ତୁ। କୁରକୁରିଟା ଲାଷ୍ଟରେ ଦେବା ପାଇଁ ହିଁ ଟ୍ରାଏ କରିବେ, ନହେଲେ ତା'ର ଯେଉଁ କ୍ରଞ୍ଚିନେସ୍ଟା ପଳେଇଯିବ। ଦେନ୍ ଏବେ ଏଇଠି ଟିକେ ଲାଷ୍ଟରେ ମୁଁ ଧନିଆ ପତ୍ର ଦେଇକି ତାକୁ ଡେକୋରେସନ୍ କରିଦେଉଛି।
ଦେଖନ୍ତୁ, ମୋର ଏବେ କୁରକୁରି ଚାଟ୍ କମ୍ପ୍ଲିଟ୍ ହେଇଗଲା। ତ ଦେଖିଲେ ତ, 4ରୁ 5 ମିନିଟ୍ ଭିତରେ ମୋର ଚାଟ୍ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, ମୁଁ ରାଜେଶଙ୍କ ପାଖକୁ ନେଇକି ଏବେ ସର୍ଭ କରୁଛି। ତ ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାହେଉଛି। ତ ଆପଣ ବି ବନାନ୍ତୁ ଆଉ କହିବେ ଆପଣଙ୍କୁ କେମିତି ଲାଗିଲା ଏଇ recipe.
This is our kurkure chaat with chai. Yeah. This is my chai. A watermelon ବି ଟିକେ କାଟି ଦେଇଥିଲି, ଖାଇବ? ଚାଇ ସହିତ ତ ଖାଇବାଟା ଠିକ୍ ନୁହଁ, ଏସିଡ଼ିଟି ହେଇଯିବ। ଟିକେ ପରେ ଖାଇବା।
କାହାର ଗୋଟେ ବର୍ଥଡେ ଥିଲା, ହେଲା। ଏଟା ଅଲଗା ଲାଗୁଛି, ମୁଁ ଏମିତି ବନାଇନି।
କେମିତି ବନା?
ମୋରଟା ତ ଏମିତି ଲାଗେନି। ତୁମେ ଟିକେ ଲୁଣ ଦେଇଛ ବୋଧେ ଚାଟରେ।
ଏଇଟା ହେଉଛି ମୁଁ ଗାଁ ଗୁଡ଼ାରେ ଗଲେ ସେମାନେ ଏମିତି ବନାନ୍ତି।
ମାନେ ଲୁଣ ଚା ଖାଆନ୍ତି ତ ଚିନି ନଥିଲେ।
ହଉ, ଖାଲି ଲୁଣ ତ। ଟିକେ ସସ୍ ବି ଦେଇଛି ଆଉ ମେୟୋନାଇଜ୍ ବି ଦେଇଛି। ସସ୍ ଆମର ସରିଗଲା।
ଏମିତି ହବ।
ଟମାଟୋ ସସ୍ ଦେଖ। ଭିଉର୍ସ, ଆମେ ଏବେ ଚାଇ ଆଉ କୁରକୁରି ଚାଟ୍ ଖାଉଛୁ। ତ ଆପଣ ବି ମୋ ସହିତ ମଜା ନିଅନ୍ତୁ ଆଉ ଏ ରେସିପିଟାକୁ ଟ୍ରାଏ କରନ୍ତୁ। ବାସ୍ 2 ମିନିଟ୍ ହିଁ ଲାଗିବ ଆପଣଙ୍କୁ। ୟମି। ନର୍ମାଲି ଆମେରିକାନ ଷ୍ଟୋରରେ କୁରକୁରି ମିଳେନି, ତ ମୁଁ ଏଇଟା ଇଣ୍ଡିଆ ଷ୍ଟୋରରୁ ଗୋଟେ ଆଣିଥିଲି, ଇଣ୍ଡିଆନ୍ ଷ୍ଟୋରରୁ। ତ ବହୁତ ଦିନ ପରେ ଖାଉଛେ ନା, ମେ ବି ମୁଁ ଗୋଟେ ବର୍ଷ ଉପରେ, ଦେଢ଼ ବର୍ଷ ହେଇଗଲା ପରେ ଯାଇ ମୁଁ କୁରକୁରି ଖାଉଛି। ତୁମେ ଲାଷ୍ଟ କେବେ ଖାଇଥିଲ?
ମନେ ନାହିଁ, ବହୁତ ଚେଞ୍ଜ ଅଫ୍ ଟେଷ୍ଟ ମୁହଁ ପାଇଁ।
ଚା ସହିତ ତ ଇଣ୍ଡିଆ ପାକିସ୍ତାନ। ମୁଁ ଚାରେ ହେଉଛି ଅଦ୍ରକ ଦେଇଛି, ଟିକେ ଡାଲଚିନି, ଗୋଲମରିଚ ଆଉ ଲବଙ୍ଗ।
ଗୋଲମରିଚ,
ଏଟାକୁ ପାଣିଟାକୁ ଯେତେ ଉବାଲିବ ନା,
ଫୁଟେଇବ ସେତେ ଟେଷ୍ଟଟା ତା ଭିତରେ ଯିବ,
ଫ୍ଲେଭରଟା ଆସିବ। ତ ଟ୍ରାଏ କରିବ ଯେ କମ୍ ଦେବା ପାଇଁ, କାହିଁକିନା ସେ ଫୁଟି ସାରିଲା ପରେ ବହୁତ କଡ଼ବା ଲାଗେ।
ଶ୍ରେୟା ଜ୍ୱର ବୋଲି କିଏ କହିଲା?
ଶ୍ରେୟା ହିଁ କହିଲା।
ଫୋନରେ?
ମେସେଜରେ।
ମତେ କେନେ କଲା?
I don't know. ସେ ଏମିତି ହିଁ ରେଣ୍ଡମଲି ଚାଟ୍। ମୁଁ ପଚାରିଲି କ'ଣ କରୁଛୁ ନା, କହିଲା ମୋତେ ଜ୍ୱର, ମୁଁ ଏବେ ଖାଇବା ପାଇଁ ଯିବି। ସେଇ ଭିତରେ ମୁଁ ବୋଧେ କିଛି କରୁଥିଲି, ସ୍କ୍ରଲ୍ କରୁଥିଲି, ତାକୁ ରିପ୍ଲାଏ ଦେଇନି। ରିପ୍ଲାଏ ଦଉନ ଯେ।
ମୁଁ କରିକି ପଳେଇଛି।
ଗାଇସ୍, ମୋ ହଜବେଣ୍ଡର ହେୟାର ଷ୍ଟାଇଲଟା ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଯାଇକି କହିବେ ନିହାତି। ତୁମକୁ କେମିତି ଲାଗିଲା?
ବଢ଼ିଆ।
ସତରେ?
ହୁଁ।
$18 ଦେବା ପାଇଁ ପଡ଼ୁଥିଲା ନା?
ମୁଣ୍ଡଟା ହାଲକା ହାଲକା ଲାଗୁଛି।
ଆଗକୁ ଭାରି ଲାଗୁଥିଲା।
ଭିଉଅର୍ସ, ଦେଖିଲେ ତ ଆଜି ହେଉଛି ଆମର କେମିତି ମୋର ଦିନଟା ପୁରା କଟିଗଲା। ତ ଏମିତି ହିଁ ଆମେ ଦିନକୁ ସ୍ପେଣ୍ଡ କରୁ, ମିନ୍ସ ନଥିଙ୍ଗ ନ୍ୟୁ। ତ ନର୍ମାଲି ଏଠି ଆମେ ଯେମିତି ନର୍ମାଲି ଏଇ ଟାଇପ୍ର ହିଁ ରହୁ। ତ ଆପଣଙ୍କୁ ରିପିଟ୍ ବେସିସ୍ରେ ମୁଁ କ'ଣ କ'ଣ ବ୍ଲଗ୍ ଦେବି ମୁଁ ଜାଣିପାରେନି, ବଟ୍ ହଁ, ମୁଁ ଟ୍ରାଏ କରିବି ଡେଲି ବେସିସ୍ରେ ମୁଁ କିଛି ବି କରୁଛି। ମେ ବି କେବେ କେବେ ତ ଏମିତି ବି ହୁଏ, ଆମେ ସିର୍ଫ ଖାଉଥାଉ ଆଉ ସେମିତି ଖାଉ ପିଉ ଆଣ୍ଡ ଶୋଉ, ପୁଣି ସେମ୍ ରିପିଟ୍ ନେକ୍ସଟ ଡେ ଚାଲିଥାଏ। ତ ମୁଁ ସେଇ ପାଇଁ ବି ମୁଁ କ'ଣ ବ୍ଲଗ୍ ଦେବି ମୁଁ ଜାଣିପାରେ ନାହିଁ। ତ ଆଜି ହେଉଛି ଦେଖିଲେ ତ ଆମେ କେମିତି ବୁଲିବାକୁ ଯାଇଥିଲୁ, ସେଠୁ ଆସିଲା ବେଳକୁ ଦେଖନ୍ତୁ କେମିତି ଭିଜିଗଲୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କାଲିର ବ୍ଲଗ୍ରେ ଦେଖା କରୁଛି। ତ ମୁଁ କାଲି ହେଉଛି ଆମେ ଯିବୁ ଟିକେ, କାଲି ଆମର ଏଠି ୟୁଏସ୍ରେ ଇଣ୍ଡିପେଣ୍ଡେନ୍ସ ଡେ ଅଛି। ତ କାଲି ଏଠି ଟିକେ ଯିବୁ ଆମେ ଭାବିଛୁ, ଏଠି ଛୋଟ ଛୋଟ ପାର୍କ ଯେଉଁ ଗୁଡ଼େ ଅଛି ସେଗୁଡ଼ାରେ ଯିବୁ ଭାବିଛୁ। ତ ମୁଁ କାଲିର ବ୍ଲଗ୍ରେ ଆପଣଙ୍କୁ ଦେଖା କରୁଛି। ଆଜି ପାଇଁ ମୁଁ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ପସନ୍ଦ ଆସିଛି, ବହୁତ ଭିଉଅର୍ସ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ। Thank you, bye bye, good night.